କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଗ୍ରହମାନଙ୍କର ଚାଲ ଆପଣଙ୍କ ଜୀବନରେ ବହୁତ କିଛି ନୂଆ ଖେଳ ଆରମ୍ଭ କରୁଛନ୍ତି। ତ ଗୋଟିଏ ପରେ ଗୋଟିଏ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଯାହାକି ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ।
ଦେଖନ୍ତୁ, ମୁଖ୍ୟ କଥା ଯାହା ବିଷୟରେ ଆଲୋଚନା କରାଯାଉଛି, ଯାହାକି ଆପଣଙ୍କର ଶ୍ରାବଣ ମାସ ଅନ୍ତ ସମୟ, ଯାହାକି କେତେଜଣ ବ୍ୟକ୍ତି ଅଛନ୍ତି ରାଜ୍ୟ ପରିବର୍ତ୍ତନ ମାନେ ରାଜ୍ୟରେ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଭାବନା ରହିଥାଏ। ତ କେତେଜଣ ସୂର୍ଯ୍ୟ ପଞ୍ଚାଙ୍ଗକୁ ମାନିଥାନ୍ତି ତ କେତେଜଣ ଚନ୍ଦ୍ର ପଞ୍ଚାଙ୍ଗକୁ ମାନିଥାନ୍ତି। ତେଣୁ ସୂର୍ଯ୍ୟ ପଞ୍ଚାଙ୍ଗ ଅନୁସାରେ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ରାଶି ପରିବର୍ତ୍ତନ କରୁଛନ୍ତି, ତ ସେହି ସମୟରେ ଆପଣଙ୍କର ନିଶ୍ଚିତ ଶ୍ରାବଣ ମାସ ଅନ୍ତ ସମୟ ରହୁଛି। ଆଉ କେତେଜଣ ଭାବୁଛନ୍ତି କି ଯାହାକି ଗହ୍ମା ପୂର୍ଣ୍ଣିମା ଯେବେ ଆସିଥାଏ, ତ ସେହି ସମୟରେ ଆପଣଙ୍କ ଶ୍ରାବଣ ମାସ ଅନ୍ତ ହୋଇଥାଏ। ତ ଯାହା ବି ହେଉନା କାହିଁକି, ମୂଳ କଥା ତ ଆପଣଙ୍କର ଗ୍ରହମାନଙ୍କ ପରିବର୍ତ୍ତନ ହେଉଛି, ଯାହାକି ମୁଖ୍ୟ କଥା ସୂର୍ଯ୍ୟଙ୍କର ପରିବର୍ତ୍ତନ ହେଉଛି। ତ ଆପଣଙ୍କ ଶ୍ରାବଣ ମାସ ପରେ ଆପଣଙ୍କର ନିଶ୍ଚିତ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେଣୁ ଯାହା ବି ମହାପରିବର୍ତ୍ତନ ଦେଖାଯିବ, ଯାହା ଆପଣଙ୍କ ପାଇଁ ଜମା ବି ସାଧାରଣ ଘଟଣା ନୁହେଁ। ତେଣୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ହେଉ, ଶନିଙ୍କର ବକ୍ରି ପ୍ରଭାବ ହେଉ, ସୂର୍ଯ୍ୟକେତୁଙ୍କର ଦ୍ୱିତି ହେଉ, ଶୁକ୍ରଙ୍କର ମହାପରିବର୍ତ୍ତନ ହେଉ, ଏଇ ସବୁ ଗ୍ରହଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଘଟିବା ପାଇଁ ଯାଉଛି। ତେଣୁ ଗ୍ରହଙ୍କର ଗୋଚର ଆପଣ ସାମାନ୍ୟ ଜମା ବି ଭାବନ୍ତୁ ନାହିଁ। ଆପଣଙ୍କ ଜୀବନରେ ଏଇ ଶ୍ରାବଣ ମାସ ପରଠାରୁ କିଛି ନା କିଛି ଅଚାନକ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଯେହେତୁ ଶ୍ରାବଣ ମାସ ହେଉଛି ମହାଦେବଙ୍କୁ ସମର୍ପିତ, ତେଣୁ ଏହି ସମୟରେ ଆପଣ ଅଧିକ ପୂଜାପାଠ କରନ୍ତୁ, ମହାଦେବଙ୍କୁ ପ୍ରସନ୍ନ କରନ୍ତୁ। ତେଣୁ କିଛି ଶୁଭ କାର୍ଯ୍ୟ କରନ୍ତୁ, କିଛି ନିଜକୁ ପରିବର୍ତ୍ତନ କରନ୍ତୁ। ଏଇ ସମୟଟି ହେଉଛି ଜୀବନରେ ପରିବର୍ତ୍ତନ କରିବା ପାଇଁ। ତେଣୁ ଆପଣଙ୍କର ଜୀବନରେ ଘଟୁଥିବା ସମସ୍ୟାକୁ ଦୂର କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଲେଖିବେ, ସେମାନଙ୍କ ଉପରେ ମହାଦେବଙ୍କର କୃପା ଦୃଷ୍ଟି ନିଶ୍ଚିତ ରହିବ। ଆପଣଙ୍କର ମନସ୍କାମନା ମଧ୍ୟ ଜଲ୍ଦି ପୂର୍ଣ୍ଣ ହୋଇଯିବ। ତ ଆପଣଙ୍କର ଏଇ ଶ୍ରାବଣ ମାସ ଅନ୍ତ ସମୟରେ ଆପଣଙ୍କୁ ନିଶ୍ଚିତ ଗୋଟେ ଶୁଭ ଫଳ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ଜୀବନରେ 3ଟି ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି ଏବଂ 2ଟି ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଜୀବନ ପୁରା ବଦଳିବା ପାଇଁ ଯାଉଛି। ତେଣୁ ଆପଣଙ୍କୁ କ'ଣ କରିବାର ଅଛି, କ'ଣ ନାହିଁ, ସବୁକିଛି ଆଜି ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ନ ଭାବି ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଅଣଦେଖା ଜମା ବି କରନ୍ତୁ ନାହିଁ। ଯେଉଁମାନଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଛି, ନିଶ୍ଚିତ ଆପଣ ଭାଗ୍ୟଶାଳୀ ବୋଲି ମାନି ନିଅନ୍ତୁ। ତେଣୁ ଆପଣଙ୍କ ଜୀବନରେ କିଛି ନା କିଛି ସମାଧାନର ବାଟ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସୂର୍ଯ୍ୟ ପଞ୍ଚାଙ୍ଗ ଅନୁସାରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ତ 18 ଅଗଷ୍ଟ ପରେ ଦେଖିବାକୁ ମିଳିବ, ଯାହାକି ସୂର୍ଯ୍ୟ ଷଷ୍ଠ ଗୃହରୁ ବାହାରିକି ଗୁରୁ ବୃହସ୍ପତିଙ୍କ ସହିତ ରହିଥିଲେ, ତ ବାହାରିକି ସପ୍ତମ ଗୃହକୁ ପ୍ରବେଶ କରୁଛନ୍ତି। ତ ସପ୍ତମ ଗୃହ ନିଜ ଗୃହରେ ଯେହେତୁ ପ୍ରବେଶ କରୁଛନ୍ତି, ତେଣୁ ଯେଉଁମାନଙ୍କର ବିବାହ ଅସମ୍ପନ୍ନ ହେଉଥିଲା, ଯେଉଁମାନଙ୍କର ପ୍ରସ୍ତାବ ଆସିକି ମଧ୍ୟ ବିବାହ ଭାଙ୍ଗି ଯାଉଥିଲା, ତ ଘର ଲୋକ ଚିନ୍ତାରେ ରହିଥିଲେ ବିବାହ କେବେ ହେବ, କ'ଣ ହେବ। ତା ପୂର୍ବରୁ ଆପଣ ମଧ୍ୟ ଚିନ୍ତାରେ ରହିଯାଇଥିଲେ କି ମୋର ବିବାହ କାହିଁକି ହେଉନି, ମୋର ଦୋଷ କ'ଣ, ମୋତେ କାହିଁକି ଝିଅ ମିଳୁନାହାନ୍ତି କି କାହିଁକି ପୁଅ ମିଳୁନାହାନ୍ତି, ମୋତେ ବାର କଥା ବାର ଲୋକ କହୁଛନ୍ତି। ତ ଏଠି ଦେଖନ୍ତୁ କି ଶୁକ୍ର ମଧ୍ୟ ଆପଣଙ୍କର ଅଷ୍ଟମ ଗୃହରେ ରହିଛନ୍ତି। ଶୁକ୍ର ମଧ୍ୟ ବିବାହର କାରକ ଅଟନ୍ତି, ଆକର୍ଷଣର କାରକ ଅଟନ୍ତି, ପ୍ରେମର କାରକ ଅଟନ୍ତି। ତ 30 ସେପ୍ଟେମ୍ବରରେ ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରି ନବମ ସ୍ଥାନକୁ ପ୍ରବେଶ କରିବେ। ତେଣୁ ଶୁକ୍ର ମଧ୍ୟ ଆପଣଙ୍କୁ ବହୁତ ଭଲ ସ୍ଥିତି ପ୍ରବେଶ ଆପଣଙ୍କୁ ପ୍ରଦାନ କରିବେ, ଯାହାକି ଦେଖାଦେଉଛି କି ଶୁକ୍ର ଆପଣଙ୍କର ବିବାହକୁ ଷ୍ଟ୍ରଙ୍ଗ ବନେଇ ପାରୁନଥିଲେ। ଆପଣଙ୍କର ବିବାହ ପ୍ରସ୍ତାବ ଆସୁଥିଲା ସତ, କିନ୍ତୁ ଆପଣଙ୍କର ମ୍ୟାଚ୍ କାହା ସହିତ ଠିକ୍ ଭାବରେ ହେଇପାରୁନଥିଲା। ଆପଣଙ୍କୁ ଲାଗୁଥିଲା କି ତା ଭିତରେ ଖୁଣ ଅଛି, ସେ ମୋ ଦ୍ୱାରା ମାନେ ମୋ ସାଙ୍ଗରେ ସେ ମିଶି ପାରିବ ନାହିଁ, ସିଏ ଏଇଟା ସିଏ ସେଇଟା, ଏମିତି କିଛି ଆପଣ ଭାବିକି ମଧ୍ୟ ସେ ସମ୍ପର୍କ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ କିମ୍ବା ଭାଙ୍ଗି ଯାଉଥିଲା, ଏମିତି କିଛି ସମ୍ପର୍କ ଦେଖାଦେଉଛି। ତ ସୂର୍ଯ୍ୟ ଯେତେବେଳେ ଆପଣଙ୍କ ରାଶି ପରିବର୍ତ୍ତନ କରି ନିଜ ଗୃହକୁ ପ୍ରବେଶ କରିବେ, ସପ୍ତମ ଗୃହକୁ, ତେଣୁ ବିବାହ ଗୃହକୁ ଷ୍ଟ୍ରଙ୍ଗ ବନେଇବେ। ତେଣୁ ଆପଣଙ୍କର ଯଦି ବିବାହ ହୋଇନାହିଁ, ନିଶ୍ଚିତ ଆପଣଙ୍କୁ ବିବାହ ହେବାର ସମ୍ଭାବନା ଦେଖାଦେବ। ଆପଣ କାହା ସହିତ ଆପଣଙ୍କର ବିବାହ ହେବାର ସମ୍ଭାବନା ଦେଖାଦେବ, ଯାହାକି ଆପଣ ମନ ମଧ୍ୟ କାହା ସହିତ ମିଶିବ, କିମ୍ବା ଯେଉଁମାନଙ୍କର ପ୍ରେମ ନାହିଁ ସେମାନଙ୍କୁ ପ୍ରେମ ମଧ୍ୟ ମିଳିବ, ଆକର୍ଷଣ ଆପଣଙ୍କର ବଢ଼ିବ। ତ ଦୁଇ ମନ ଏକା ସାଙ୍ଗରେ ରହିବ, ଯାହାକି ଆପଣଙ୍କର ଘର ଲୋକ ମଧ୍ୟ ଆଶ୍ୱସ୍ତି ଫିଲ୍ ମଧ୍ୟ କରିବେ, ଯାହାକି ଆପଣଙ୍କୁ କେହି ଜଣେ ସାଥୀ ମଧ୍ୟ ମିଳିବେ। ତେଣୁ ସେଇ ସମୟକୁ ଅପେକ୍ଷା କରନ୍ତୁ। ତ ଗୁରୁ ବୃହସ୍ପତି ମଧ୍ୟ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ଉଦୟ ଅବସ୍ଥାକୁ ଆସିଗଲେଣି।
ତେଣୁ ଆପଣଙ୍କର ଦେଖାଦେଉଛି ଗୁରୁ ବୃହସ୍ପତି ଷଷ୍ଠ ଗୃହରେ ରହିକି ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ଆପଣଙ୍କର କୁଟୁମ୍ବ ପରିବାରର ଗୃହକୁ। ତେଣୁ ଆପଣଙ୍କ ଫ୍ୟାମିଲି ନିଶ୍ଚିତ ବନିବ। ଆପଣ ବିବାହର ଯୋଗ୍ୟ ଯଦି ହେଇଛନ୍ତି, ନିଶ୍ଚିତ ଆପଣଙ୍କର ଫ୍ୟାମିଲି ବସିବ, ଆପଣ ବିବାହ କରିବେ ଏବଂ ଆପଣଙ୍କ ମୁହଁରେ ସବୁଠାରୁ ପ୍ରଥମେ ଖୁସି ଆସିବ।
ତ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ସନ୍ତାନର କାରକ ମଧ୍ୟ ଅଟନ୍ତି, ତ ଦ୍ୱିତୀୟ ଗୃହକୁ ଦେଖୁଛନ୍ତି ମାନେ ନିଶ୍ଚିତ ଏଇଠି ଦେଖାଦେଉଛି ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ବନିବ। ଆପଣ ବିବାହ କଲେ ହିଁ ସନ୍ତାନ ହେବ ନା, ତେଣୁ ବିବାହର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ଆଉ ଯେଉଁମାନେ ବିବାହ କରିସାରିଛନ୍ତି, ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ସେମାନଙ୍କର ମୁଣ୍ଡରେ ଟେନସନ୍ ରହିଛି, ବହୁତ ଦିନ ହେଲାଣି ଆପଣଙ୍କୁ ପ୍ରାପ୍ତି ହେଉନଥିଲା। ତ ବର୍ତ୍ତମାନ ଏମିତି କିଛି ସମୟ ବନୁଛି, ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହୁଛି। ଯେହେତୁ ସୂର୍ଯ୍ୟ ତାଙ୍କଠାରୁ ଦୂରେଇକି ଯାଇଛନ୍ତି, ତ ସୂର୍ଯ୍ୟ ସପ୍ତମ ଗୃହରେ ରହିଛନ୍ତି ଆପଣଙ୍କର ବୈବାହିକ ଜୀବନକୁ ଭଲ ବନେଇବା ପାଇଁ। ତେଣୁ ଆପଣଙ୍କ ବୈବାହିକ ଜୀବନ ଭଲ ବନିବ ମାନେ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ବନିବ। ତେଣୁ ଏଠି ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳୁଛି। ସନ୍ତାନ ଯେଉଁମାନଙ୍କର ଅଛି, ସେମାନଙ୍କୁ ମଧ୍ୟ ସନ୍ତାନ ତରଫରୁ କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ, ଶୁଭ କିଛି ଦୃଷ୍ଟି ରହିପାରେ। ଏବଂ ଆପଣଙ୍କର ସନ୍ତାନ ଯଦି ଆପଣଙ୍କୁ ମାନୁନଥିଲା, ତାହା ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତା ସହିତ ସୂର୍ଯ୍ୟ ଯେହେତୁ ସପ୍ତମ ଗୃହରେ ଅଛନ୍ତି, ଆପଣଙ୍କର କୁଟୁମ୍ବ ପରିବାରରେ ହେଉ, ବୈବାହିକ ଜୀବନରେ ହେଉ, ବେଳେବେଳେ ଏମିତି ଦେଖା ଦେଇପାରେ କି କେତୁ ଯେହେତୁ ଅଛନ୍ତି, ତ ଆପଣଙ୍କର ଜୀବନସାଥୀ ଆପଣଙ୍କୁ କିଛି କଥା କହିପାରନ୍ତି। ଆପଣ କହିପାରନ୍ତି, ଏମିତି କେମିତି ମୋତେ କହିପାରିଲ, ଏମିତି କେମିତି ତୁମେ ହେଇପାରୁଛ, ମୁଁ ତୁମ ପାଇଁ କ'ଣ ନ କରିଛି, ତୁମେ ଏମିତି କାହିଁକି କହୁଛ, ସେମିତି କାହିଁକି କହୁଛ? ମାନେ ବେଳେବେଳେ ଆପଣଙ୍କର କେତୁ ଅଶାନ୍ତି ସୃଷ୍ଟି କରିପାରନ୍ତି, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଗୁରୁ ବୃହସ୍ପତି ସବୁକିଛି ଆପଣଙ୍କର ସବୁକିଛି ଭଲ ବନେଇବେ। ତ ଶନି ମଧ୍ୟ ଦ୍ୱିତୀୟ ଗୃହରେ ଅଛନ୍ତି, ତ ଧନର ଆଗମନ ମଧ୍ୟ ଦେଖାଦେଉଛି। ଧନ ଯେଉଁମାନଙ୍କର ଆସୁଥିଲା ସତ, କିନ୍ତୁ ଖର୍ଚ୍ଚ ଏତେ ମାତ୍ରାରେ ହେଇଯାଉଥିଲା ଯାହାକି ସେଭିଂ କରିପାରୁନଥିଲେ। ତ ବର୍ତ୍ତମାନ ଏମିତି କିଛି ସମୟ ବନିଛି ଯାହାକି ଆପଣଙ୍କର ସେଭିଂ ହେବ। ଆପଣ ଖର୍ଚ୍ଚରେ ନିୟନ୍ତ୍ରଣ କରିବେ। ତେଣୁ ଖର୍ଚ୍ଚକୁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। କୁଟୁମ୍ବ ପରିବାରରେ ଖୁସି ଆସିବ। ଆପଣଙ୍କର ପରିବାରରେ ଯଦି ଅଶାନ୍ତି ସୃଷ୍ଟି ହେଉଥିଲା, ଦୁଇ ଜଣ ପରିବାରରେ କିଛି ଅଶାନ୍ତି କରୁଥିଲେ, ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ବଡ଼ ଯେହେତୁ ଆଦରଣୀୟ ଗୁରୁ ବୃହସ୍ପତି ଅଟନ୍ତି, ତେଣୁ ଆପଣଙ୍କର ସବୁ ସମସ୍ୟା ସମାଧାନ କରିବେ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଫେରିଆସିବ। ମାଆଙ୍କର ଶରୀରକୁ ନେଇକି ଯଦି ଚିନ୍ତାରେ ରହିଥିଲେ, ତ ମାଆଙ୍କ ଶରୀର ମଧ୍ୟ ଠିକ୍ ହେବାକୁ ଲାଗିବ। ତାଙ୍କର ସାହାଯ୍ୟ ସହଯୋଗରେ ଆପଣ ଆଗକୁ ବଢ଼ିବେ। ତ ଶୁକ୍ର ମଧ୍ୟ ଆକର୍ଷଣର କାରକ, ପ୍ରେମର କାରକ। ତେଣୁ ଆପଣଙ୍କର ପ୍ରେମ ବଢ଼ିବ, ଆକର୍ଷଣ ବଢ଼ିବ। ଯେହେତୁ ସୂର୍ଯ୍ୟ ନିଜ ଗୃହକୁ ପ୍ରବେଶ କରିବେ, 3 ସେପ୍ଟେମ୍ବରକୁ ତୁଳା ରାଶିରେ ପ୍ରବେଶ କରିବେ, ତେଣୁ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଚେଇଁ ଉଠିବ, ଯାହାକି ଆପଣ ଭାଗ୍ୟ ସହିତ ଜଡ଼ିତ କାମ ମଧ୍ୟ କରିପାରିବେ। ଶୁଭ କାମ, ମାଙ୍ଗଳିକ କାମ ମଧ୍ୟ ଆପଣ କରିପାରିବେ। ତ ଶନି ଯେହେତୁ ବକ୍ରି ଅବସ୍ଥାରେ ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣ ଏକ୍ସଟ୍ରା ଇନକମ୍ କରିବା ପାଇଁ ଭାବିବେ। ଆପଣଙ୍କର କେଉଁଠୁ ନା କେଉଁଠୁ ଆପଣଙ୍କର ଇନକମ୍ ହେଉ ବୋଲି ଆପଣ ଭାବିବେ ଏବଂ ଇନକମ୍ କରିବେ ମଧ୍ୟ। ଆପଣଙ୍କର ମନକୁ ଆସିବ, ବହୁତ ଦିନ ହେଲାଣି ଆପଣ ଭାବୁଥିଲେ କେଉଁଠି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହୁଅନ୍ତା କି, କେଉଁଠି ଆପଣଙ୍କର ପଇସା କିଛି ଇନକମ୍ କରିକି ଆସିଯାଆନ୍ତା କି। ଏକ୍ସଟ୍ରା ପରିଶ୍ରମ ମଧ୍ୟ ଆପଣ କରିବେ। ଆପଣଙ୍କ ଭିତରେ ସେତିକି ଜଲବା ଦେଖାଯାଉଛି, ଆପଣ କରିବେ କିଛି। କିନ୍ତୁ ଏଇ ଟାଇମ୍ରେ ଆପଣ ଅଳସୁଆମି କରନ୍ତୁ ନାହିଁ, କାହିଁକି ନା ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଶନି କ'ଣ କରିଥାନ୍ତି? ପେଣ୍ଡିଂ କାମକୁ ଆପଣଙ୍କର ପୁରା କରିଥାନ୍ତି। ଯେଉଁ ଗୃହରେ ରହିଥାନ୍ତି, ସେ ପେଣ୍ଡିଂ କାମକୁ କରେଇଥାନ୍ତି। ତେଣୁ ଶନି ଦ୍ୱିତୀୟ ଗୃହରେ ଅଛନ୍ତି ମାନେ ଆପଣଙ୍କର ଅଟକି ଯାଇଥିବା ଧନକୁ ପ୍ରାପ୍ତ କରାଇବେ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରାଇବେ, ପରିବାରରେ ଅଶାନ୍ତିକୁ ଦୂର କରାଇବେ। ତା ସହିତ ଆପଣଙ୍କର ଧନର ଆଗମନର ମଧ୍ୟ ସୂଚନା ରହିଛି। ତେଣୁ ଆପଣ କୌଣସି କାମରେ ଯଦି ଲାଗିକି ରହିଛନ୍ତି, ଲାଗିକି ରୁହନ୍ତୁ ନାହିଁ, ଅଳସୁଆମି କରନ୍ତୁ ନାହିଁ। ଏକ୍ସଟ୍ରା ଇନକମ୍ କେମିତି କରିବେ ସେ କଥା ଭାବନ୍ତୁ। ଆପଣ ଯଦି ଗେମିଂ ଲାଇନ୍ରେ କିଛି କାମ କରୁଛନ୍ତି କିମ୍ବା ଆପଣ ଯଦି ପଢ଼ୁଛନ୍ତି ତ ପଢ଼ୁଛନ୍ତି, ଯଦି ପ୍ରେମ କରୁଛନ୍ତି ତ କରୁଛନ୍ତି, ସେଠି ଆଉ କ୍ୟାରିୟର ଆପଣଙ୍କୁ ଦେଖାଯାଉନି, ତ ଏଇସବୁରୁ ବାହାରନ୍ତୁ। ଆପଣ ଯାହା କରୁଛନ୍ତି ତ କରିଚାଲୁଛନ୍ତି, କିନ୍ତୁ ଆଗକୁ ବଢ଼ୁନାହାନ୍ତି। ଆଗକୁ କେମିତି ରାସ୍ତା ଅଛି, କ'ଣ ଅଛି, ଆପଣ ଦେଖୁନାହାନ୍ତି। ତେଣୁ ଗୋଟେ କାମରେ ଆପଣ ଲାଗିକି ରୁହନ୍ତୁ ନାହିଁ। ଆପଣ ବାର ବାର ଅଲଗା କାମ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଅଲଗା କାମ କଲେ ହିଁ ଆପଣଙ୍କୁ ସଫଳତା ମିଳିବ ଏବଂ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ, ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ, ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତ ଶନି ବକ୍ରି ଅବସ୍ଥାରେ ରହିକି ଆପଣଙ୍କର ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି ମାନେ ଲାଭ ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁ ଶନିଙ୍କର ବକ୍ରି ଅବସ୍ଥା ଯେହେତୁ ଅବସ୍ଥାନ କରିଛନ୍ତି, ତା ସହିତ ଶନି ସାଢ଼େ ସାତିର ତୃତୀୟ ଚରଣ ଆପଣଙ୍କ ରାଶିରେ ଚାଲୁଛି। ତେଣୁ ଆପଣ ଏଠି ଧ୍ୟାନ ରଖନ୍ତୁ, ମିଛ କୁହନ୍ତୁ ନାହିଁ, ପରିଶ୍ରମ କରିବା ଜମା ବି ଭୁଲନ୍ତୁ ନାହିଁ। ଆପଣ କିଛି ସଚୋଟ ପଣିଆରେ କାମ କରନ୍ତୁ, କାହାକୁ ଧୋକା ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଭୁଲବଶତଃ ଆପଣ କିଛି
କାହାକୁ ଖରାପ କଥା କୁହନ୍ତୁ ନାହିଁ, ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, କାରଣ ଦ୍ୱିତୀୟ ଗୃହରେ ଶନି ଅଛନ୍ତି, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ତେଣୁ ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଇଆଡ଼ୁ ସିଆଡ଼ୁ କଥା କହିକି ଆପଣ ଶନି ଆପଣଙ୍କ ପରୀକ୍ଷା ନେଇପାରନ୍ତି। ଆପଣ କାହାକୁ ବ୍ୟବହାର କେତେ ଭଲ କରୁଛନ୍ତି, ଶନି ଚେଷ୍ଟା କରୁଛନ୍ତି ଜାଣିବା ପାଇଁ। ତେଣୁ ଆପଣ ଶନିଙ୍କ ପରୀକ୍ଷାରେ ଯଦି ପାସ୍ ହେବା ପାଇଁ ଚାହୁଁଛନ୍ତି, ତେବେ ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, କାହାକୁ ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ, ବ୍ୟବହାର ଖରାପ କରନ୍ତୁ ନାହିଁ। ଏହି ସାବଧାନ ତ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଯେହେତୁ ଶନି ବକ୍ରି ଅବସ୍ଥାରେ ରହିଛନ୍ତି, ତ ଆପଣଙ୍କୁ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି, ଆପଣଙ୍କ ଠାରୁ କିଛି ମାଗୁଛନ୍ତି, ଆପଣଙ୍କ ଠାରୁ କିଛି ପରୀକ୍ଷା ନେଉଛନ୍ତି। ତେଣୁ ଶନିଙ୍କ ପରୀକ୍ଷାରେ ଆପଣ ପାସ୍ ହେବା ନିହାତି ଦରକାର। ତେଣୁ ଏହି ସମୟକୁ ଆପଣ ସଦୁପଯୋଗ କରନ୍ତୁ, ଜମା ବି ଖରାପରେ ଯିବାକୁ ଦିଅନ୍ତୁ ନାହିଁ, କାରଣ ଆପଣଙ୍କର ମଙ୍ଗଳ ମଧ୍ୟ ଷଷ୍ଠ ଗୃହକୁ ପ୍ରବେଶ କରିବେ ସେପ୍ଟେମ୍ବର ମାସରେ। ତେଣୁ ମଙ୍ଗଳ ଯେହେତୁ ପଞ୍ଚମରେ ଅଛନ୍ତି, ଆପଣଙ୍କର ଦେଖାଦେଉଛି କି ଆପଣ କୌଣସି ଯଦି ମେଣ୍ଟାଲିଟି ଆପଣଙ୍କର ଷ୍ଟ୍ରଙ୍ଗ ହେଉନଥିଲା, ଏବେ ଷ୍ଟ୍ରଙ୍ଗ ହେବାକୁ ଲାଗିବ। ଆପଣ ବିଦେଶ ଯାତ୍ରା କରିବେ, ବିଦେଶରେ କିଛି MNC କମ୍ପାନୀରେ ଚାକିରି ମଧ୍ୟ କରିବେ। ତେଣୁ ଯଦି ଏତେ ଭଲ ସୁଯୋଗ ଆପଣଙ୍କୁ ମିଳୁଛି, ତେବେ ବାଣୀରେ କାହିଁକି କଣ୍ଟ୍ରୋଲ କରୁନାହାନ୍ତି? ତେଣୁ ଆପଣଙ୍କର କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ କି ସମସ୍ତେ ଭଲ ଭାବରେ ଆପଣଙ୍କୁ ବୁଝନ୍ତୁ। ଆପଣ ଭଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେଉ, ତ ନିଶ୍ଚିତ ଆପଣଙ୍କର ହେବ। କିନ୍ତୁ ଆପଣ ଏଇଠି ମନେ ରଖନ୍ତୁ, ଆପଣଙ୍କର ଯଦି ବିଦେଶରେ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମଙ୍ଗଳ ଆପଣଙ୍କ ଭିତରେ ସାହସ, ଜୋଶ ମଧ୍ୟ ବଢ଼େଇବେ। ତ ଆପଣଙ୍କର ହେଉଛି କୁମ୍ଭ ରାଶି, 11ତମ ରାଶି ଆପଣଙ୍କର। ତ ଆପଣଙ୍କର ଡ୍ରିମ୍, ଇଚ୍ଛା, ଯାହା ଆପଣ ସ୍ୱପ୍ନ ରଖିଛନ୍ତି, ତ 11ତମ ଗୃହ ହେଉଛି, ଏକାଦଶ ଗୃହ ହେଉଛି ଆପଣଙ୍କର ସ୍ୱପ୍ନର ଗୃହର ଏବଂ ଆପଣଙ୍କର ଲକ୍ଷ୍ୟର। ତେଣୁ ମଙ୍ଗଳ ମଧ୍ୟ ଆପଣଙ୍କର ଏକାଦଶ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କର ଲାଭ ମଧ୍ୟ ବହୁତ ମାତ୍ରାରେ ଦେଖାଦେଉଛି। ଆପଣ ଯାହା ଚାହୁଁଥିଲେ ସେଇଟା ମଧ୍ୟ ଆପଣଙ୍କର ହେବ। ବହୁତ ଦିନ ହେଲାଣି ଆପଣଙ୍କର ଇଚ୍ଛା ପୂରଣ ହେଉନଥିଲା, ସେଇ ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ। ତ ମହାଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ତେଣୁ ଆପଣ ନିଶ୍ଚିତ ନିଜର ମନକୁ ଶାନ୍ତ ରଖନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆଉ ଅଧିକା ଟାଇମ୍ ଆପଣ ଯଦି ଓମ୍ ନମଃ ଶିବାୟ ଜପ କରିବେ, ଆପଣଙ୍କ ପାଇଁ ଶୁଭ ଫଳ ତ ନିଶ୍ଚିତ ବାହାରିବ। ତେଣୁ କିଛି ଗ୍ରହମାନଙ୍କର ସ୍ଥିତି ଆଉ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ତେଣୁ ଆପଣ ଏହି ସମୟରେ ଚେଷ୍ଟା କରନ୍ତୁ ନିଜର ଶତ୍ରୁତା ନ ବନେଇବା ପାଇଁ, ଶତ୍ରୁତା ବୃଦ୍ଧି ନ କରିବା ପାଇଁ। ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର କାମ ଉପରେ ବିଶ୍ୱାସ ରଖନ୍ତୁ। ଆପଣ କ'ଣ କରିପାରିବେ ସେଇଟା ଭାବନ୍ତୁ, ନିଜର ଇନକମ୍ କେମିତି ବଢ଼େଇବେ ସେ କଥା ଭାବନ୍ତୁ, ନା କି ଅନ୍ୟ କଥାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଯେହେତୁ ଆପଣଙ୍କର କେତୁ ସପ୍ତମରେ ଅଛନ୍ତି, ତ ଆପଣଙ୍କର ବିଜନେସ୍ରେ ମଧ୍ୟ ଟିକେ ଗ୍ରୋଥ୍ ହେଇପାରେ, କିନ୍ତୁ ବେଳେବେଳେ ଆପଣଙ୍କର ଡାଉଟ୍ ମନକୁ ଆସିପାରେ। ତ କ୍ୟାରିୟରରେ ତ ଆପଣଙ୍କର ଉନ୍ନତି ଦେଖାଦେଉଛି। ଆପଣଙ୍କର କ୍ୟାରିୟର ଗୃହର ଅଧିପତି ମଙ୍ଗଳ ଅଛନ୍ତି। ତ ମଙ୍ଗଳ ଷଷ୍ଠ ଗୃହକୁ ପ୍ରବେଶ କରିବା ପରେ ଆପଣଙ୍କର MNC କମ୍ପାନୀରେ ଚାକିରି ଲାଗିବ, କରଜ ଆପଣଙ୍କର ସୁଝିବେ, ସାହସ ସହିତ ଆପଣଙ୍କର ଆଗକୁ ବଢ଼ିବେ। ତ ନିଶ୍ଚିତ ବହୁତ ଭଲ ଦେଖାଦେଉଛି। ତ ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ତ ଆପଣ କୋର୍ଟ କଚେରୀ ମାମଲାରେ ଯଦି ଆପଣ ଫସିକି ରହିଥିଲେ କିମ୍ବା ଆପଣ ଭାବୁଥିଲେ କି ଆପଣଙ୍କର କୌଣସି ଲୋନ୍ ନେବା ପାଇଁ, ତ ଲୋନ୍ ନେଇକି ଆପଣ ସୁଝି ପାରୁନଥିଲେ, ତ ଗୁରୁ ବୃହସ୍ପତି ଆପଣଙ୍କ ଭିତରେ ମ୍ୟାଚୁରିଟି ପ୍ରଦାନ କରିବେ, ଆପଣଙ୍କ ଲୋନ୍ ମଧ୍ୟ ସୁଝିବେ। ଆପଣଙ୍କର କୌଣସି କାମ ଅଟକି ଯାଇଥିଲା, ସେ କାମ ମଧ୍ୟ ପୁରା ହେବ। ଏବଂ ଆପଣଙ୍କର ଦେଖାଦେଉଛି କି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଯଦି ଫସିକି ରହିଥିଲେ, ସେଠୁ ମଧ୍ୟ ଆପଣ ବାହାରିବେ। ଶତ୍ରୁତା ଆପଣଙ୍କର ଯଦି ବୃଦ୍ଧି ହେଉଥିଲା, ସେ ଶତ୍ରୁତା ମଧ୍ୟ ମିତ୍ରତାରେ ପରିଣତ ହେବ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ନାହିଁ ଯାହାକି ଆପଣ କାହା ବିଷୟରେ ମନ ଦେବା ପାଇଁ। ଆପଣ କିଏ କ'ଣ କହିଲା କ'ଣ ନାହିଁ, ସେ କଥାରେ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ, କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଆଦରଣୀୟ। ତେଣୁ ଆପଣ ସମସ୍ତଙ୍କୁ ଆଦର କରନ୍ତୁ। ଆପଣ ଯଦି ଅନାଦର କରିବେ, ତେବେ ଆପଣଙ୍କ ଉପରେ ଗୁରୁ ବୃହସ୍ପତି ସନ୍ତୁଷ୍ଟ ହେବେ ନାହିଁ, ରୁଷ୍ଟ ହୋଇଯିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜର କାମ ଉପରେ ଫୋକସ୍ କରିବା ପାଇଁ। ଆପଣଙ୍କ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ହେବ। ଆପଣ କିଛି କରିବା ପାଇଁ ଯଦି ସ୍ୱପ୍ନ ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କର ହେବ ମଧ୍ୟ। ତା ସହିତ ଶୁକ୍ର ଆପଣଙ୍କର ନବମ ଗୃହକୁ 3 ସେପ୍ଟେମ୍ବରକୁ ଯେହେତୁ ପ୍ରବେଶ କରିବେ, ଭାଗ୍ୟର ମାନେ ସାହାଯ୍ୟ ଆପଣଙ୍କୁ ମିଳିବ, ଭାଗ୍ୟର ସପୋର୍ଟରେ ଆପଣ ଆଗକୁ ବଢ଼ିବେ। କହୁଥିଲି ଯେ ଆପଣଙ୍କର ପ୍ରେମରେ ଏବଂ ଆପଣଙ୍କର ଧନରେ ଆକର୍ଷଣ ହେବ, ଆପଣଙ୍କ ଧନ ବଢ଼ିବ। ଏବଂ ଦେଖାଦେଉଛି କି ସୂର୍ଯ୍ୟ ମଧ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ପ୍ରବେଶ କରିବେ, ଶନିଙ୍କର ଦୃଷ୍ଟି ମଧ୍ୟ ଅଷ୍ଟମକୁ ରହିବ। ତେଣୁ ଅଚାନକ ଆପଣଙ୍କର କିଛି ବାଧା ସୃଷ୍ଟି ହୋଇପାରେ। ତେଣୁ ଏଇଠି ଆପଣଙ୍କ କ୍ୟାରିୟରରେ ତ ଉନ୍ନତି ଦେଖାଦେବ, କିନ୍ତୁ ଆପଣଙ୍କର ମାନ ସମ୍ମାନ ତ ବୃଦ୍ଧି ହେବ, କିନ୍ତୁ ସାବଧାନ ଏଠି ରଖିବାର ଅଛି, ଯାହାକି ଆପଣଙ୍କର କେଉଁଠି ନା କେଉଁଠି ଦୁର୍ଘଟଣା ହେବାର ସମ୍ଭାବନା। ଅଷ୍ଟମ ଗୃହକୁ ସୂର୍ଯ୍ୟ ପ୍ରବେଶ କଲେ, ତା ସହିତ ଶନି ଅଷ୍ଟମ ଗୃହକୁ ଦୃଷ୍ଟି ଦେଲେ ଆପଣଙ୍କର ଦେଖାଦେଉଛି କି ଆପଣ ଯାନବାହନ ଚଲେଇଲା ବେଳେ ଆପଣ ଜୋର ସ୍ପିଡ଼ରେ ଯିବେ, ଯାହାକି ଆପଣଙ୍କର ଦୁର୍ଘଟଣା ହେବ କିମ୍ବା ଅଚାନକ କୌଣସି ବାଧା ସୃଷ୍ଟି ହେବ, ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହୋଇପାରେ। କିନ୍ତୁ ଏଇସବୁକୁ ଆପଣ ଟିକେ ଆଭଏଡ଼ କରନ୍ତୁ, ଅଶାନ୍ତିରୁ ଦୂରେଇ ରୁହନ୍ତୁ, ଯାନବାହନ ଚଲାଇଲା ବେଳେ ସାବଧାନ ରୁହନ୍ତୁ। ତା ସହିତ ଆପଣଙ୍କର ଦେଖାଦେଉଛି ଶନି ଚତୁର୍ଥ ଗୃହକୁ ଦୃଷ୍ଟି ଦେବେ, ମାନେ ମାଆଙ୍କ ଶରୀର ପ୍ରତି ଆପଣ ଧ୍ୟାନ ଦେବାକୁ ପଡ଼ିବ। ବେଳେବେଳେ ଆପଣଙ୍କ ମାଆଙ୍କର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ଏସବୁ ହେଇପାରେ କିମ୍ବା ମାଆଙ୍କୁ ନେଇକି ଚିନ୍ତା ମଧ୍ୟ ଆପଣ କରିପାରନ୍ତି ବେଳେବେଳେ। ତ ଶନି ଅଚାନକ ଆପଣଙ୍କର ବାଧା ସୃଷ୍ଟି କରିପାରନ୍ତି, କିନ୍ତୁ ଶନିଙ୍କ ପରୀକ୍ଷାରେ ଆପଣ ପାସ୍ ହେବା ଦରକାର। ଆପଣ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା ଦରକାର ଏବଂ ଆପଣ କେବେ ଇଆଡ଼େ ସିଆଡ଼େ ଭାବନା ରଖନ୍ତୁ ନାହିଁ। ଯାହା ବି କରୁଛନ୍ତି, ଆପଣ ଏକ୍ସଟ୍ରା ଇନକମ୍ କରିବା ପାଇଁ ଭାବନ୍ତୁ, ଏକ୍ସଟ୍ରା କିଛି କରିବା ପାଇଁ ମଧ୍ୟ ଚିନ୍ତା କରନ୍ତୁ। ତ ଆପଣଙ୍କର ମନ ଅଶାନ୍ତି ମଧ୍ୟ ରହିପାରେ। ରାହୁ ମଧ୍ୟ ଦ୍ୱିତୀୟ ଗୃହରେ ଅଛନ୍ତି, ତେଣୁ କେତୁ ମଧ୍ୟ ସପ୍ତମରେ ଅଛନ୍ତି, ତେଣୁ ବେଳେବେଳେ ଆପଣଙ୍କର ମନ କୌଣସି କାମରୁ ହଟିପାରେ। ତେଣୁ ଏସବୁକୁ ଆପଣ ଛାଡ଼ନ୍ତୁ, ସାବଧାନ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବେଳେବେଳେ ଆପଣଙ୍କର ମଧ୍ୟ କିଛି କୁଣ୍ଡେଇ କାଣ୍ଡା ହେବା ଏବଂ ଆଖି ଜଳାପୋଡ଼ା ହେବାର ସମସ୍ୟା ମଧ୍ୟ ଦେଖା ଦେଇପାରେ। ସେସବୁକୁ ଆପଣ ଟିକେ ସାବଧାନ ରଖନ୍ତୁ। ଏସବୁ ଯଦି କରିବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତେଣୁ ଏଇସବୁ ଆପଣଙ୍କ ସହିତ ନିଶ୍ଚିତ ଘଟିବା ପାଇଁ ଯାଉଛି। କିଛି ସାବଧାନ ରହିବା ପାଇଁ ପଡ଼ିବ, କିଛି ସୁବିଧା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କୁ ଯଦି ଗ୍ରହମାନଙ୍କର ସ୍ଥିତି ବିଷୟରେ ତ ଆଲୋଚନା କରାଗଲା, ତ ଆପଣଙ୍କର ପାଇଁ କିଛି ପ୍ରତିକାର ରହିଛି। ତ ପ୍ରତିକାର ସ୍ୱରୂପ ଆପଣ ଓମ୍ ନମଃ ଶିବାୟ ଜପ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଯାହାକୁ ଦରକାର ଅଛି ହଳଦିଆ ବସ୍ତ୍ର ଦାନ କରନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କର ସବୁକିଛି ଶାନ୍ତ ରହିବ ମନ ଏବଂ ସବୁକିଛି ବାଧାବିଘ୍ନ ମଧ୍ୟ ଦୂର ହୋଇଯିବ, ଆପଣଙ୍କର ଆସୁଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।